ସୁପ୍ରଭାତ ପିଲେ। ଆଜିର ଏହି ଭିଡ଼ିଓରେ ଆମେ କରିବା କ୍ଲାସ୍ 5ର ଗଣିତ ଧାରା ବହିର ପାଠ ନମ୍ବର 6, ଆବଦ୍ଧ ଚିତ୍ରର ପରିସୀମାର ଅଭ୍ୟାସ କାର୍ଯ୍ୟ କରିନେବା।
ଦେଖ ପିଲେ, ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ଜାଣିବା ଆବଦ୍ଧ ଚିତ୍ରର ପରିସୀମା କ'ଣ। ପରିସୀମା ମାନେ କ'ଣ? ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କୁହନ୍ତି। ହେଲା ପିଲେ, ଦେଖ, ମନେକର ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ ହେଲା। ତ୍ରିଭୁଜର ପରିସୀମା କିପରି ବାହାର କରିବା? ଏଇଟା ମନେକର କ ଖ ଗ, ଏଇଟା ହେଲା ଆମେ ନେଲୁ କ ଖ ଗ ତ୍ରିଭୁଜ। ଏହାର ପରିସୀମା କେଉଁଟା? ଦେଖ, କ ଖ ବାହୁ, ଖ ଗ ବାହୁ ଓ କ ଗ ବାହୁକୁ ଆମେ ଯଦି ଯୋଗ କରିଦେବା ବା ତା'ର ସମଷ୍ଟିକୁ ଆମେ ତା'ର ପରିସୀମା କହିବା। ଏହି ବାହୁମାନଙ୍କର ସମଷ୍ଟିକୁ ଆମେ ତ୍ରିଭୁଜର ପରିସୀମା କହିଥାଉ। ସେଭଳି ଚତୁର୍ଭୁଜର ମଧ୍ୟ ସେଭଳି ତା'ର ଚାରୋଟି ବାହୁର ସମଷ୍ଟିକୁ ଆମେ ଚତୁର୍ଭୁଜର ପରିସୀମା କହିବା। ବୁଝିଗଲ ପରିସୀମା ମାନେ କ'ଣ? ମନେକର ଏଠାରେ ମୁଁ ନେଇଛି ତ୍ରିଭୁଜ କ ଖ ଗ ତ୍ରିଭୁଜରେ ତାର ପରିସୀମା ବାହାର କର କହିଲେ କ'ଣ କରିବା? କ ଖ ଯୋଗ ଖ ଗ ଯୋଗ କ ଗ, ଏ ଦୁଇଟାକୁ ଆମେ ତିନୋଟି ବାହୁକୁ ଯୋଗ କରିଦେଲେ ଆମେ ତାର ଆନ୍ସର୍ଟି ବାହାରିଯିବ ବା ତାର ପରିସୀମା ବାହାର କରିପାରିବା। ବୁଝିଗଲ? ଏବେ ତାର ଅଭ୍ୟାସ କାର୍ଯ୍ୟକୁ ଯିବା। ଦେଖ, ପ୍ରଶ୍ନ ନମ୍ବର 1 କ'ଣ କହିଛି? ରାମ ତା ଖାତାରେ ଏଭଳି ଚିତ୍ରଟିଏ କରିଥିଲା। ତୁମେ ତୁମ ଖାତାରେ ଏଭଳି ଚିତ୍ରଟିଏ କର, ଚିତ୍ରଟିର ନାମ ଦିଅ ଓ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ କହିଛି। ଏଟା ଚିତ୍ର ଦେଇଛି। ହେଲେ ପ୍ରଶ୍ନ ନମ୍ବର କରେ କ'ଣ କହିଛି? କ ଖ ଗ ଘ ଚିତ୍ରଟି କି ପ୍ରକାର ଚିତ୍ର? ଏହାର ଆନ୍ସର୍ଟି ହେବ ଆୟତ ଚିତ୍ର। ଦେଖ, ଆନ୍ସର୍ଟି ହେବ ଆୟତ ଚିତ୍ର। ଠିକ୍ ଅଛି। ଖ ନମ୍ବର କ'ଣ କହିଛି? ଏହି ଚିତ୍ରରେ କେତୋଟି ତ୍ରିଭୁଜ ରହିଛି ବା ଅଛି? ଏହି ଚିତ୍ରରେ 8ଟି ତ୍ରିଭୁଜ ଅଛି। କିଭଳି ଅଛି ଦେଖ, ଏଇଟା ଗୋଟେ ତ୍ରିଭୁଜ ହେବ, 1 2 3 4 ହେବ। ପୁଣି ଏଇଟା 5 ହେବ, ଏପଟେ 6, ଏପଟେ 7 ଆଉ ଏପଟକୁ 8। ସେଭଳି ଭାବରେ ଚିତ୍ରଟି 8ଟି ଚିତ୍ର। କ'ଣ କହିଛି? କ ଖ ଗ ତ୍ରିଭୁଜର ପରିସୀମା ଜାଣିବା ପାଇଁ ତାର କେଉଁ କେଉଁ ବାହୁର ଦୈର୍ଘ୍ୟକୁ ମାପିବା? ଏହାର ଆନ୍ସର୍ଟି ବାହାରିବ ପିଲେ। ଦେଖ, ଆନ୍ସର୍ରେ କ'ଣ ଲେଖିବା? ଆନ୍ସର୍ରେ ଲେଖିବା କ ଖ ବାହୁ, ଖ ଘ ବାହୁ ଆଉ ଘ କ ବାହୁକୁ ମାପିଲେ ଆମେ ତାର ପରିସୀମାଟି ଜାଣିପାରିବା। ନେକ୍ସଟ ନମ୍ବରକୁ ଯିବା। ଘ ନମ୍ବର ଦେଖ, ପ୍ରଶ୍ନ କ'ଣ କହିଛି? ଖ ଗ ଘ ତ୍ରିଭୁଜର ପରିସୀମା ଜାଣିବା ପାଇଁ କେଉଁ କେଉଁ ବାହୁର ଦୈର୍ଘ୍ୟକୁ ମାପ କରିବା? ଏହାର ଆନ୍ସର୍ଟି ଲେଖିବା। ଗ ଖ ବା ଖ ଗ ଲେଖିପାର, ଗ ଘ ହେବ ଆଉ ଘ ଖ ହେବ। ଦେଖ କିଭଳି ହେବ। ଦେଖ, ଖ ଗ ଘ ତ୍ରିଭୁଜ, ତାର ଅର୍ଥ ଏଇ ତ୍ରିଭୁଜ ଖ ଘ ଗ ତ୍ରିଭୁଜରେ ତାହେଲେ ଆମେ ଖ ଗ ବାହୁକୁ ମାପିବା, ଗ ଘ ବାହୁକୁ ମାପିବା ଆଉ ଖ ଘ ବାହୁକୁ ମାପିବା। ଏଇ ତିନୋଟି ବାହୁକୁ ମାପିଲେ ତାର ପରିସୀମାଟି ଆମେ ଜାଣିପାରିବା। ଏବେ 1 ନମ୍ବର ଦେଖ କ'ଣ କହିଛି? କ ଖ ଗ ଘ ଚତୁର୍ଭୁଜର ପରିସୀମା ଜାଣିବା ପାଇଁ ଆମେ କେଉଁ କେଉଁ ବାହୁର ଦୈର୍ଘ୍ୟ ମାପି କରିବା? ଆନ୍ସର୍ଟି ହେବ କ ଖ, ଖ ଗ, ଗ ଘ, ଘ କ। ଦେଖ, ଚିତ୍ରରେ ଦେଇଛି, ଏଇଟା ହେଲା ସେ ଚତୁର୍ଭୁଜ ହେଲେ କ ଘ, ଗ ଘ, ଖ ଗ, କ ଖ ତୁମେ ଲେଖିପାରିବ। ଚତୁର୍ଭୁଜ ଆମେ ଜାଣିଛେ, କାହିଁକିନା ପରିସୀମା ମାପିବା ପାଇଁ ଆମେ ଚତୁର୍ଭୁଜ ଚାରି ବାହୁକୁ ଆମେ ଚାରି ବାହୁର ଯଦି ସମଷ୍ଟି ମାପ କରିଦେବା, ତାହେଲେ ସମଷ୍ଟି କରିବା, ତାହେଲେ ଆମେ ତାର ପରିସୀମାର ଜାଣିପାରିବା। ଦେଖ ପିଲେ, ଏବେ କରିବା ପ୍ରଶ୍ନ ନମ୍ବର 2। ଏଭଳି ଏକ ଚିତ୍ରଟି ଆଙ୍କିବା ଓ ତଳେ ଯାଇଥିବା ପ୍ରଶ୍ନର ଉତ୍ତର ଲେଖିବା କହିଛି। ଦେଖ, ଚିତ୍ରଟି ଦେଇଛି, ତାର ପ୍ରଶ୍ନ ଗୁଡ଼ିକ ଦେଖିବା। କ'ଣ କହିଛି? କ ଠ ଘ ତ୍ରିଭୁଜର ପରିସୀମା ସମାନ କ ଠ ବାହୁର ଦୈର୍ଘ୍ୟ ଯୋଗ ଖ ଘ ବାହୁର ଦୈର୍ଘ୍ୟ ଯୋଗ ଘ ଠ ବାହୁର ଦୈର୍ଘ୍ୟ କେତେ କେତେ ବାହାର କର କହିଛି, ବାହାର କର କହିଛି। ତାହେଲେ ଆନ୍ସର୍ଟି ବାହାର କରିବା। ପ୍ରଥମେ ଦେଖ, କ ଠ ବାହୁର ଦୈର୍ଘ୍ୟ 2.1 ହେବ। ଚିତ୍ରଟିକୁ ମାପିବ ପୁଣି। ଦେଖ, ମୁଁ ଏଠାରେ ଲେଖିଦେଇଛି, କ ଠ ବାହୁକୁ ସ୍କେଲ୍ ଦ୍ୱାରା ଏଭଳି ଭାବରେ ମାପିବ। ମାପିଲେ ବାହାରିବ, ଦେଖ, ଆନ୍ସର୍ଟି ବାହାରିବ 2.1। କ ଘ ବାହୁର ଦୈର୍ଘ୍ୟ ବାହାରିବ 3.5, ଖ ଠ ବାହୁର ଦୈର୍ଘ୍ୟ ବାହାରିବ 2.2। ତାହେଲେ ପରିସୀମା କହୁଛି, ତିନିଟାକୁ ଆମେ ଯୋଗ କରିଦେବା, ତାହେଲେ ଆନ୍ସର୍ଟି ବାହାରିବ 7.
8। ଦେଖ, ଏଭଳି ଆନ୍ସର୍ଟି ବାହାରିବ। ଫେର୍ କ'ଣ କହିଛି? କ ଠ ଗ ତ୍ରିଭୁଜର ପରିସୀମା। କ ଠର ଦୈର୍ଘ୍ୟ ମାପ ମାପିବ ସ୍କେଲ୍ ଦ୍ୱାରା, 2.1 ହେବ। ଖ ଘ କ ଖର ଦୈର୍ଘ୍ୟ ମାପିବ, 3.9 ବାହାରିବ। ପୁଣି ଖ ଠର ଦୈର୍ଘ୍ୟ ମାପିବ, 3.8 ବାହାରିବ। ଆନ୍ସର୍ଟି ହେବ 9.8। ତିନିଟାକୁ ଯୋଗ କରିଦେବ ତିନି ବାହୁକୁ, ତାହେଲେ ଆନ୍ସର୍ଟି ବାହାରିବ 9.8 ସେମି। ସେହିଭଳି ଗ ଠ ଘ ତ୍ରିଭୁଜର ପରିସୀମା। ଗ ଠର ଦୈର୍ଘ୍ୟ ମାପିବ, 3.1 ହେବ। ଘ ଠର ଦୈର୍ଘ୍ୟ ମାପିଲେ 2.2 ହେବ। ଆଉ ଗ ଘର ଦୈର୍ଘ୍ୟ ମାପିଲେ 3.5 ହେବ। ତାକୁ ସମଷ୍ଟି ବା ଯୋଗ କରିଦେଲେ ଆମେ ପାଇଯିବା 8.8 ସେମି ତାର ପରିସୀମା। ସେଭଳି ଖ ଗ ଠ ତ୍ରିଭୁଜର ପରିସୀମା ବାହାର କର କହିଛି। ଖ ଗର ଦୈର୍ଘ୍ୟ ହେବ 5.5 ସେମି, ଗ ଠର ଦୈର୍ଘ୍ୟ ହେବ 3.1 ସେମି, ଖ ଠର ଦୈର୍ଘ୍ୟ ହେବ 3.8 ସେମି। ତାର ସମଷ୍ଟି ବାହାରିଯିବ 12.4 ସେମି। ଏଭଳି ଭାବରେ ଆନ୍ସର୍ଟି ବାହାରିବ। ଦେଖ ପିଲେ, ପୁଣି କ'ଣ କହିଛି? ସେହିପରି କ ଖ ଘ ତ୍ରିଭୁଜର ପରିସୀମା ବାହାର କର କହିଛି। ଆନ୍ସର୍ଟି ହେବ 13.4। କିଭଳି ହେବ ଦେଖ, ମୁଁ ବତେଇ ଦେଉଛି ତୁମମାନଙ୍କୁ। ଦେଖ, ସେ କ'ଣ କହିଛି? କ ଖ ଘ ତ୍ରିଭୁଜ, ତା ଅର୍ଥ କ ଖ ଘ ତ୍ରିଭୁଜ, ଏହି ତ୍ରିଭୁଜର ଆମେ ତାର ପରିସୀମା ବାହାର କରିବା। ତାହେଲେ କ'ଣ କରିବା? କ ଘକୁ ମାପିବା ଆଉ କ ଖକୁ ମାପିବା ଆଉ ଖ ଘକୁ ମାପିବା। ଏହି ତିନିଟି ବାହୁକୁ ମାପ କରିକି ତାକୁ ଯୋଗ କରିଲେ ଆମେ ଆନ୍ସର୍ଟି ବାହାର କରିପାରିବା। ହେଲେ ଆନ୍ସର୍ଟି ବାହାରିଛି ମୋଟ 13.4। ସେଇଭଳି ଖ ଗ ଘ ତ୍ରିଭୁଜର ପରିସୀମା ଆନ୍ସର୍ ବାହାରିଛି 15 ସେମି। କ ଗ ଘ ତ୍ରିଭୁଜର ପରିସୀମା ବାହାରିଛି 12.2 ସେମି। କ ଖ ଗ ତ୍ରିଭୁଜର ପରିସୀମା ବାହାରିଛି 14.6 ସେମି। କ ଖ ଗ ଘ ତ୍ରିଭୁଜର ପରିସୀମା ବାହାରିଛି 16.4 ସେମି। ସେଭଳି ଭାବରେ ଆନ୍ସର୍ ଗୁଡ଼ିକ ବାହାର କରିପାରିବା। ଦେଖ ପିଲେ, ଏବେ ପ୍ରଶ୍ନ ନମ୍ବର 3 କରିବା। ପ୍ରତ୍ୟେକ କ୍ଷେତ୍ରର ବାହୁମାନଙ୍କର ଦୈର୍ଘ୍ୟ ମାପି ସେଗୁଡ଼ିକର ପରିସୀମା ସେମି ଏକକରେ ପ୍ରକାଶ କର ଓ ଚିତ୍ର ତଳେ ଲେଖ କହିଛି। ଦେଖ, ଏଇଟା କ'ଣ? ଏଇଟା ଆୟତଚିତ୍ର, ତାର ସମ୍ମୁଖୀନ ବାହୁ ସବୁବେଳେ ସମାନ। ତାହେଲେ କ ଘ ବାହୁର ମାପ ମାପିବା ପ୍ରଥମେ। ଦେଖ, ସ୍କେଲ୍ ଦ୍ୱାରା। ତାହେଲେ ଏଇଟା 4 ସେମି ହେବ। ଆଉ କ ଖ ବାହୁ 2.5 ସେମି ହେଉଛି। ଯଦି କ ଖ ବାହୁ 2.5 ସେମି, ତାହେଲେ ଘ ଗ ବାହୁ ମଧ୍ୟ 2.5 ସେମି ହେବ, କାହିଁକି ନା ଆୟତଚିତ୍ରର ସମ୍ମୁଖୀନ ବାହୁର ଦୈର୍ଘ୍ୟ ସମାନ ଥାଏ। କ ଘ ଯଦି 4 ସେମି ହେଇଛି, ତାହେଲେ ଖ ଗ ମଧ୍ୟ 4 ସେମି ହେବ, କାହିଁକି ନା ଏଇଟା ଆୟତଚିତ୍ର। ଏହିପରି ଭାବରେ ମାପିଦେବ ଆଉ ଏଇ ଚାରିଟା ସଂଖ୍ୟାକୁ ବା ଏଇ ଚାରିଟି ଦୈର୍ଘ୍ୟକୁ ଆମେ ଯୋଗ କରିଦେବା, ତାର ସମଷ୍ଟି ହେଲା ତାର ପରିସୀମା। ବାହାର କରିବା, ଆନ୍ସର୍ଟି ହେବ, ଏ ଚାରିଟିକୁ ଯୋଗ କଲେ ଆମେ ଆନ୍ସର୍ଟି ପାଇବା, ଟୋଟାଲ୍ ହେବ 13 ସେମି। ତାର ପରିସୀମାର ଆନ୍ସର୍ଟି ହେବ 13 ସେମି। ସେଭଳି ଏଇ ଚିତ୍ରକୁ ମାପ କରିବା। ଦେଖ ପିଲେ, ଏବେ ଏଇ ଚିତ୍ରଟାକୁ ମାପ କରିବା। ଦେଖ, ପ୍ରଥମେ କ ଖକୁ ମାପ କରିବା। ଦେଖ, କ ଖକୁ ମାପ କଲେ ବାହାରିବ 2.5 ବାହାରୁଛି। ଦେଖ, ଖ ଆଉ ଗକୁ ମାପ କଲେ ଦେଖ ଏଠି 4 ସେମି ହେଉଛି। ଆଉ ସେଭଳି ଖ ଆଉ ଗକୁ ମାପ କଲେ ବାହାରିବ 1.5 ସେମି। ୱ ଆଉ ଘକୁ ମାପ କଲେ 1.6 ସେମି ବାହାରିବ। ଆଉ ଚ ଆଉ ୱକୁ ମାପ କଲେ 1 ସେମି ବାହାରିବ। ଆଉ କ ଆଉ ଚକୁ ମାପ କଲେ 2.4। ଏଇଟାକୁ ସମସ୍ତକୁ ଯୋଗ କଲେ ଆମେ ପାଇବା 13 ସେମି। ତାର ପରିସୀମା ହେଲା 13 ସେମି। ଏବେ ନେକ୍ସଟ ଖ ନମ୍ବର କରିବା। ଦେଖ, ଏବେ କରିବା ଖ ନମ୍ବରକୁ, ସେଟାକୁ ମଧ୍ୟ ସେଭଳି ମାପ କରିବା। ଦେଖ, ପ୍ରଥମେ ମାପିବା କ ଖକୁ। ଦେଖ, ପ୍ରଥମେ କ ଖକୁ ମାପିଲେ 2.5 ହେଉଛି। ଦେଖ, ତାହେଲେ ଏଟା ଲେଖିଦେବା। ହେଲେ ଏଇଟା ମଧ୍ୟ ଆୟତଚିତ୍ର, ତାର ସମ୍ମୁଖୀନ ବାହୁ ମଧ୍ୟ 2.5 ସେମି ହେବ। ଦେଖ, ଏଇଟା ମଧ୍ୟ 2.5 ହେଉଛି। ହେଲେ କ ଘକୁ ମାପ କରିବା। ଦେଖ, ଏଇଟା ହେଲା 4 ସେମି। ଦେଖ, 4 ପାଖରେ ଅଛି, 4 ପାଖରେ 4 ସେମି। ତାହେଲେ ତାର ସମ୍ମୁଖୀନ ବାହୁ ମଧ୍ୟ 4 ସେମି ହେବ। ତାର ସମଷ୍ଟି କେତେ ହେବ ବା ତା ପରିସୀମା ବାହାରିବ 13 ସେମି। ଯୋଗ କଲେ ଆମେ ପାଇଯିବା ତା ପରିସୀମାଟା 13 ସେମି। ନେକ୍ସଟ ଏଇ ଚିତ୍ରକୁ ଆମେ ମାପ କରିବା। ଦେଖ ପିଲେ, ଏଇ ଚିତ୍ରଟାକୁ ଆମେ ମାପ କରିବା, ତାହେଲେ କି ହେବ ଦେଖ ଆନ୍ସର୍ଟି। କ ଖ ବାହୁ ହେବ 2.5 ସେମି। ଦେଖ, 2.5 ସେମି ହେଲା। ସେଭଳି ଖ ଗକୁ ମାପ କଲେ ପାଇବା ଆମେ 4 ସେମି ପାଇବା। ସେଭଳି ଗ ଘକୁ ମାପ କଲେ ପାଇବା ଆମେ ଏକ ଦଶମିକ, ଦେଖ, 1.5 ସେମି। ସେଭଳି ଘ ୱ ବା ୱ ଘକୁ ମାପ କଲେ ପାଇବା ଆମେ 1.8 ସେମି। ସେଭଳି କ ୱକୁ ମାପ କଲେ ଆମେ ପାଇବା 2.5 ସେମି। ତାକୁ ମୋଟ ଯୋଗ କଲେ କେତେ ପାଇବା? ଦେଖ, ଯୋଗ କଲେ ଆନ୍ସର୍ଟି ବାହାରିବ 12.3 ସେମି ବାହାରିବ ଆନ୍ସର୍ଟି, ତା ପରିସୀମା ବାହାରିବ। ବୁଝିଗଲେ ପିଲେ? ଏଭଳି ଭାବରେ ଆନ୍ସର୍ ଗୁଡ଼ିକ ବାହାରିବ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ। ଦେଖ ପିଲେ, ଏବେ କରିବା ପ୍ରଶ୍ନ ନମ୍ବର 2। ଏଭଳି ଏକ ଚିତ୍ରଟି ଆଙ୍କିବା ଓ ତଳେ ଯାଇଥିବା ପ୍ରଶ୍ନର ଉତ୍ତର ଲେଖିବା କହିଛି। ଦେଖ, ଚିତ୍ରଟି ଦେଇଛି, ତାର ପ୍ରଶ୍ନ ଗୁଡ଼ିକ ଦେଖିବା। ସେ କ'ଣ କହିଛି? କ ଠ ଘ ତ୍ରିଭୁଜର ପରିସୀମା ସମାନ କ ଠ ବାହୁର ଦୈର୍ଘ୍ୟ ଯୋଗ ଖ ଘ ବାହୁର ଦୈର୍ଘ୍ୟ ଯୋଗ ଘ ଠ ବାହୁର ଦୈର୍ଘ୍ୟ କେତେ କେତେ ବାହାର କର କହିଛି, ବାହାର କର କହିଛି। ତାହେଲେ ଆନ୍ସର୍ଟି ବାହାର କରିବା। ପ୍ରଥମେ ଦେଖ, କ ଠ ବାହୁର ଦୈର୍ଘ୍ୟ 2.1 ହେବ। ଚିତ୍ରଟିକୁ ମାପିବ ପୁଣି। ଦେଖ, ମୁଁ ଏଠାରେ ଲେଖିଦେଇଛି। କ ଠ ବାହୁକୁ ସ୍କେଲ୍ ଦ୍ୱାରା ଏଭଳି ଭାବରେ ମାପିବ। ମାପିଲେ ବାହାରିବ, ଦେଖ, ଆନ୍ସର୍ଟି ବାହାରିବ 2.1। କ ଘ ବାହୁର ଦୈର୍ଘ୍ୟ ବାହାରିବ 3.5, ଖ ଠ ବାହୁର ଦୈର୍ଘ୍ୟ ବାହାରିବ 2.2। ତାହେଲେ ପରିସୀମା କହୁଛି, ତିନିଟାକୁ ଆମେ ଯୋଗ କରିଦେବା, ତାହେଲେ ଆନ୍ସର୍ଟି ବାହାରିବ 7.8। ଦେଖ, ଏଭଳି ଆନ୍ସର୍ଟି ବାହାରିବ। ଫେର କ'ଣ କହୁଛି? କ ଠ ଗ ତ୍ରିଭୁଜର ପରିସୀମା, କ ଠର ଦୈର୍ଘ୍ୟ ମାପ ମାପିବ ସ୍କେଲ୍ ଦ୍ୱାରା, 2.1 ହେବ। ଖ ଘ କ ଖର ଦୈର୍ଘ୍ୟ ମାପିବ, 3.9 ବାହାରିବ। ପୁଣି ଖ ଠର ଦୈର୍ଘ୍ୟ ମାପିବ, 3.8 ବାହାରିବ। ଆନ୍ସର୍ଟି ହେବ 9.8। ତିନିଟାକୁ ଯୋଗ କରିଦେବ ତିନି ବାହୁକୁ, ତାହେଲେ ଆନ୍ସର୍ଟି ବାହାରିବ 9.8 ସେମି। ସେହିଭଳି ଗ ଠ ଘ ତ୍ରିଭୁଜର ପରିସୀମା, ଗ ଠର ଦୈର୍ଘ୍ୟ ମାପିବ, 3.1 ହେବ। ଘ ଠର ଦୈର୍ଘ୍ୟ ମାପିଲେ 2.2 ହେବ, ଆଉ ଗ ଘର ଦୈର୍ଘ୍ୟ ମାପିଲେ 3.5 ହେବ। ତାକୁ ସମଷ୍ଟି ବା ଯୋଗ କରିଦେଲେ ଆମେ ପାଇଯିବା 8.8 ସେମି ତାର ପରିସୀମା। ସେଭଳି ଖ ଗ ଠ ତ୍ରିଭୁଜର ପରିସୀମା ବାହାର କର କହିଛି। ଖ ଗର ଦୈର୍ଘ୍ୟ ହେବ 5.5 ସେମି, ଗ ଠର ଦୈର୍ଘ୍ୟ ହେବ 3.1 ସେମି, ଖ ଠର ଦୈର୍ଘ୍ୟ ହେବ 3.8 ସେମି। ତାର ସମଷ୍ଟି ବାହାରିଯିବ 12.4 ସେମି। ଏଭଳି ଭାବରେ ଆନ୍ସର୍ଟି ବାହାରିବ। ଦେଖ ପିଲେ, ପୁଣି କ'ଣ କହିଛି? ସେହିପରି କ ଖ ଘ ତ୍ରିଭୁଜର ପରିସୀମା ବାହାର କର କହିଛି। ଆନ୍ସର୍ଟି ହେବ 13.4। କିଭଳି ହେବ ଦେଖ, ମୁଁ ବତେଇ ଦେଉଛି ତୁମମାନଙ୍କୁ। ଦେଖ, ସେ କ'ଣ କହିଛି? କ ଖ ଘ ତ୍ରିଭୁଜ, ତା ଅର୍ଥ କ ଖ ଘ ତ୍ରିଭୁଜ, ଏହି ତ୍ରିଭୁଜର ଆମେ ତାର ପରିସୀମା ବାହାର କରିବା। ତାହେଲେ କ'ଣ କରିବା? କ ଘକୁ ମାପିବା, ଆଉ କ ଖକୁ ମାପିବା, ଆଉ ଖ ଘକୁ ମାପିବା। ଏହି ତିନିଟି ବାହୁକୁ ମାପ କରିକି ତାକୁ ଯୋଗ କରିଲେ ଆମେ ଆନ୍ସର୍ଟି ବାହାର କରିପାରିବା। ହେଲେ ଆନ୍ସର୍ଟି ବାହାରିଛି ମୋଟ 13.4। ସେଇଭଳି ଖ ଗ ଘ ତ୍ରିଭୁଜର ପରିସୀମା ଆନ୍ସର୍ ବାହାରିଛି 15 ସେମି। କ ଗ ଘ ତ୍ରିଭୁଜର ପରିସୀମା ବାହାରିଛି 12.2 ସେମି। କ ଖ ଗ ତ୍ରିଭୁଜର ପରିସୀମା ବାହାରିଛି 14.6 ସେମି। କ ଗ ଘ ଗ କ ଖ ଗ ଘର ତ୍ରିଭୁଜର ପରିସୀମା ବାହାରିଛି 16.4 ସେମି। ସେଭଳି ଭାବରେ ଆନ୍ସର୍ ଗୁଡ଼ିକ ବାହାର କରିପାରିବା। ଦେଖ ପିଲେ, ଏବେ ପ୍ରଶ୍ନ ନମ୍ବର 3 କରିବା। ପ୍ରତ୍ୟେକ କ୍ଷେତ୍ରର ବାହୁମାନଙ୍କର ଦୈର୍ଘ୍ୟ ମାପି ସେଗୁଡ଼ିକର ପରିସୀମା ସେମି ଏକକରେ ପ୍ରକାଶ କର ଓ ଚିତ୍ର ତଳେ ଲେଖ କହିଛି। ଦେଖ, ଏଇଟା କ'ଣ? ଏଇଟା ଆୟତଚିତ୍ର, ତାର ସମ୍ମୁଖୀନ ବାହୁ ସବୁବେଳେ ସମାନ। ତାହେଲେ କ ଘ ବାହୁର ମାପ ମାପିବା ପ୍ରଥମେ, ଦେଖ, ସ୍କେଲ୍ ଦ୍ୱାରା। ତାହେଲେ ଏଇଟା 4 ସେମି ହେବ, ଆଉ କ ଖ ବାହୁ 2.5 ସେମି ହେଉଛି। ଯଦି କ ଖ ବାହୁ 2.5 ସେମି, ତାହେଲେ ଘ ଗ ବାହୁ ମଧ୍ୟ 2.5 ସେମି ହେବ, କାହିଁକିନା ଆୟତଚିତ୍ରର ସମ୍ମୁଖୀନ ବାହୁର ଦୈର୍ଘ୍ୟ ସମାନ ଥାଏ।
କ ଘ ଯଦି 4 ସେମି ହେଇଛି, ତାହେଲେ ଖ ଗ ମଧ୍ୟ 4 ସେମି ହେବ, କାହିଁକି ନା ଏଇଟା ଆୟତ ଚିତ୍ର। ଏହିପରି ଭାବରେ ମାପିଦେବ ଆଉ ଏଇ ଚାରିଟା ସଂଖ୍ୟାକୁ ବା ଏଇ ଚାରିଟି ଦୈର୍ଘ୍ୟକୁ ଆମେ ଯୋଗ କରିଦେବା। ତାର ସମଷ୍ଟି ହେଲା ତାର ପରିସୀମା। ବାହାର କରିବା, ଆନ୍ସର୍ଟି ହେବ, ଏ ଚାରିଟିକୁ ଯୋଗ କଲେ ଆମେ ଆନ୍ସର୍ଟି ପାଇବା, ଟୋଟାଲ୍ ହେବ 13 ସେମି। ତାର ପରିସୀମାର ଆନ୍ସର୍ଟି ହେବ 13 ସେମି। ସେଭଳି ଏଇ ଚିତ୍ରକୁ ମାପ କରିବା। ଦେଖ ପିଲେ, ଏବେ ଏଇ ଚିତ୍ରଟାକୁ ମାପ କରିବା। ଦେଖ, ପ୍ରଥମେ କ ଖକୁ ମାପ କରିବା। ଦେଖ, କ ଖକୁ ମାପ କଲେ ବାହାରିବ 2.5 ବାହାରୁଛି। ଦେଖ, ଖ ଆଉ ଗକୁ ମାପ କଲେ ଦେଖ ଏଠି 4 ସେମି ହେଉଛି। ଆଉ ସେଭଳି ଖ ଆଉ ଗକୁ ମାପ କଲେ ବାହାରିବ 1.5 ସେମି। ୱ ଆଉ ଘକୁ ମାପ କଲେ 1.6 ସେମି ବାହାରିବ। ଆଉ ଚ ଆଉ ୱକୁ ମାପ କଲେ 1 ସେମି ବାହାରିବ। ଆଉ କ ଆଉ ଚକୁ ମାପ କଲେ 2.4। ଏଇଟାକୁ ସମସ୍ତକୁ ଯୋଗ କଲେ ଆମେ ପାଇବା 13 ସେମି। ତାର ପରିସୀମା ହେଲା 13 ସେମି। ଏବେ ନେକ୍ସଟ ଖ ନମ୍ବର କରିବା। ଦେଖ, ଏବେ କରିବା ଖ ନମ୍ବରକୁ, ସେଟାକୁ ମଧ୍ୟ ସେଭଳି ମାପ କରିବା। ଦେଖ, ପ୍ରଥମେ ମାପିବା କ ଖକୁ। ଦେଖ, ପ୍ରଥମେ କ ଖକୁ ମାପିଲେ 2.5 ହେଉଛି। ଦେଖ, ତାହେଲେ ଏଟା ଲେଖିଦେବା। ହେଲେ ଏଇଟା ମଧ୍ୟ ଆୟତ ଚିତ୍ର, ତାର ସମ୍ମୁଖୀନ ବାହୁ ମଧ୍ୟ 2.5 ସେମି ହେବ। ଦେଖ, ଏଇଟା ମଧ୍ୟ 2.5 ହେଉଛି। ହେଲେ କ ଘକୁ ମାପ କରିବା। ଦେଖ, ଏଇଟା ହେଲା 4 ସେମି। ଦେଖ, ଚାରି ପାଖରେ ଅଛି, 4 ପାଖରେ 4 ସେମି। ତାହେଲେ ତାର ସମ୍ମୁଖୀନ ବାହୁ ମଧ୍ୟ 4 ସେମି ହେବ। ତାର ସମଷ୍ଟି କେତେ ହେବ ବା ତା ପରିସୀମା ବାହାରିବ 13 ସେମି। ଯୋଗ କଲେ ଆମେ ପାଇଯିବା ତା ପରିସୀମାଟା 13 ସେମି। ନେକ୍ସଟ ଏଇ ଚିତ୍ରକୁ ଆମେ ମାପ କରିବା। ଦେଖ ପିଲେ, ଏଇ ଚିତ୍ରଟାକୁ ଆମେ ମାପ କରିବା, ତାହେଲେ କି ହେବ? ଦେଖ, ଆନ୍ସର୍ଟି କ ଖ ବାହୁ ହେବ 2.5 ସେମି। ଦେଖ, 2.5 ସେମି ହେଲା। ସେଭଳି ଖ ଗକୁ ମାପ କଲେ ପାଇବା ଆମେ 4 ସେମି ପାଇବା। ସେଭଳି ଗ ଘକୁ ମାପ କଲେ ପାଇବା ଆମେ ଏକ ଦଶମିକ, ଦେଖ, 1.5 ସେମି। ସେଭଳି ଘ ୱ ବା ୱ ଘକୁ ମାପ କଲେ ପାଇବା ଆମେ 1.8 ସେମି। ସେଭଳି କ ୱକୁ ମାପ କଲେ ଆମେ ପାଇବା 2.5 ସେମି। ତାକୁ ମୋଟ ଯୋଗ କଲେ କେତେ ପାଇବା? ଦେଖ, ଯୋଗ କଲେ ଆନ୍ସର୍ଟି ବାହାରିବ 12.3 ସେମି ବାହାରିବ ଆନ୍ସର୍ଟି, ତା ପରିସୀମା ବାହାରିବ। ବୁଝିଗଲେ ପିଲେ? ଏଭଳି ଭାବରେ ଆନ୍ସର୍ ଗୁଡ଼ିକ ବାହାରିବ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।